ଦର୍ଶକ ବନ୍ଧୁ, ଏବେ ଏବେ ଏକ ବହୁତ ବଡ଼ ଖୁସି ଖବର ଆସିଅଛି। ଚଳିତ ବର୍ଷ ହେବାକୁ ଥିବା ଟି-20 ୱାର୍ଲଡ କପ୍ରେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଏହି ୱାର୍ଲଡ କପ୍ରେ ଦୁଇ ଖେଳାଳିଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ଏତେ ଦିନର ଅପେକ୍ଷା ପରେ ଏହି ଦୁଇ ଖେଳାଳିଙ୍କ ୱାର୍ଲଡ କପ୍ ଖେଳିବାର ସ୍ୱପ୍ନ ପୂରଣ ହୋଇଛି। ଦର୍ଶକ ବନ୍ଧୁ, କେଉଁ ଦୁଇ ଖେଳାଳିଙ୍କ ଜାଗାରେ ରିଙ୍କୁ ସିଂ ଏବଂ ସଞ୍ଜୁ ସାମସନ୍ ୱାର୍ଲଡ କପ୍ ଖେଳିବେ, ତାହା ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଇପିଏଲ୍ରୁ ଆସି ଇଣ୍ଡିଆ ଟିମ୍ରେ ଜାଗା ବନାଇଥିବା ରିଙ୍କୁ ସିଂ ଏବେ ପୂରା ବିଶ୍ୱରେ ଚହଳ ସୃଷ୍ଟି କରୁଛନ୍ତି। ଅଷ୍ଟ୍ରେଲିଆ ଏବଂ ସାଉଥ ଆଫ୍ରିକା ବିପକ୍ଷରେ ଟି-20ରେ ଧୁଆନ୍ଧାର ପ୍ରଦର୍ଶନ କରିବା ପରେ ଆଫଗାନିସ୍ତାନ ବିପକ୍ଷରେ ଖେଳିଥିବା ବିସ୍ଫୋରକ ପାରି ପାଇଁ ବିସିସିଆଇ ତାଙ୍କୁ ୱାର୍ଲଡ କପ୍ରେ ଖେଳିବା ପାଇଁ ସିଲେକ୍ଟ କରିଛି। ସେହିପରି ସଞ୍ଜୁ ସାମସନଙ୍କୁ ମଧ୍ୟ ୱାର୍ଲଡ କପ୍ରେ ସ୍ଥାନ ମିଳିଛି। ସାଉଥ ଆଫ୍ରିକା ବିପକ୍ଷରେ ଧୁଆନ୍ଧାର ପ୍ରଦର୍ଶନ କରିବା ପରେ ଆଫଗାନିସ୍ତାନ ବିପକ୍ଷରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ, ଯେଉଁଥିପାଇଁ ବିସିସିଆଇ ତାଙ୍କୁ ୱିକେଟ୍ କିପର ଏବଂ ବ୍ୟାଟ୍ସମ୍ୟାନ୍ ଭାବେ ଦଳରେ ସାମିଲ କରିଛି। କ୍ୟାପ୍ଟେନ୍ ରୋହିତ ଶର୍ମା ଆଜି ପ୍ରେସ୍ କନଫରେନ୍ସ ମାଧ୍ୟମରେ ଏହି ଦୁଇ ପ୍ଲେୟାରଙ୍କ ନାଁ କହି ସମସ୍ତଙ୍କୁ ଚକିତ କରିଦେଇଛନ୍ତି ଏବଂ କହିଛନ୍ତି, ସଞ୍ଜୁଙ୍କୁ ଦଳରେ ରଖିବାର କାରଣ ହେଉଛି ଓପନିଂ ବ୍ୟାଟିଂ କରିବା, କାରଣ ଗିଲ୍ଙ୍କ ଖରାପ ଫର୍ମ ଥିବା ଯୋଗୁଁ ତାଙ୍କ ଜାଗାରେ ସଞ୍ଜୁ ଖେଳିପାରନ୍ତି ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଜାଗାରେ ରିଙ୍କୁ ସିଂଙ୍କୁ ଖେଳିବାକୁ ସୁଯୋଗ ଦିଆଯିବ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ରିଙ୍କୁ ସିଂ ଏବଂ ସଞ୍ଜୁ ସାମସନଙ୍କୁ ଟି-20 ୱାର୍ଲଡ କପ୍ରେ ବିସିସିଆଇ ସିଲେକ୍ଟ କରି ଠିକ୍ କରିଛି କି ଭୁଲ କରିଛି? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।